ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 2021 ମସିହା ମେ ମାସ 26 ତାରିଖରେ ଆମର ଚନ୍ଦ୍ରଗ୍ରହଣ ଲାଗିଥିଲା, ଯେଉଁଟା ଏବେ ଏବେ ଯାଇଛି। ମୁଁ ମଧ୍ୟ ଆପଣଙ୍କୁ ଗୋଟେ ଭିଡ଼ିଓ ଦ୍ୱାରା ଜଣେଇଥିଲି କି ସେଇଟା ଆମ ଓଡ଼ିଶାକୁ ଦୃଶ୍ୟମାନ ହେବନି, ତ ଗର୍ଭବତୀ ମହିଳାମାନେ ସେଥିପାଇଁ ବିଲକୁଲ ବି ଟେନସନ୍ ନେବେନି। ଆମେ ସମସ୍ତେ ଜାଣିଛନ୍ତି କି ଗ୍ରହଣ ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ, କାହିଁକି ନା ହୁଏତ ସେଟା ଆମର ପୂର୍ବପୁରୁଷରୁ ରହି ଆସିଥାଇପାରେ କଥାଟି, କିନ୍ତୁ ସେଇ ଟାଇମ୍ରେ ଆମେ ଯଦି କିଛି ବି ଏପଟ ସେପଟ କାମ କରିବା, ତାର ପ୍ରଭାବ ଆମ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ପଡ଼ିଥାଏ। ତ ସେଥିଲାଗି ଆମକୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ, କାହିଁକି ନା ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ସେଥିରୁ ଯେଉଁ ନକାରାତ୍ମକ ଉର୍ଜାଟା ବାହାରିଥାଏ, ସେଇଟା ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବିଲକୁଲ ଭଲ ନୁହେଁ। ଯେତେବେଳେ ବି ଗ୍ରହଣ ଲାଗେ, ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଥାଏ କି ସେ ଗ୍ରହଣଟା ଆମ ଓଡ଼ିଶାକୁ ଲାଗୁଛି କି ନାହିଁ, ଗର୍ଭବତୀ ମହିଳା କ'ଣ କରିବେ, କ'ଣ କରିବେନି, କାହିଁକିନା ମୁଁ ବି ସେ କଥାକୁ ମାନେ। କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ ଏଇ ଜିନିଷକୁ ମାନନ୍ତିନି, କିନ୍ତୁ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଏଇ ଜିନିଷକୁ ମାନନ୍ତି ଏବଂ ସେ ଚାହାନ୍ତି ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର କିଛି ବି ଅସୁବିଧା ନ ହେଉ। ତ ସେଥିଲାଗି ସେମାନଙ୍କ ପାଇଁ ଏସବୁ ଜିନିଷ ଜାଣିବା ବହୁତ ଆବଶ୍ୟକ ହେଇଥାଏ। ଯେହେତୁ ଏବେ ଗୋଟେ ରିସେଣ୍ଟଲି ଗ୍ରହଣ ଯାଇଛି, କିନ୍ତୁ ସେଇଟା ଉପଛାୟା ଚନ୍ଦ୍ରଗ୍ରହଣ ଥିଲା, ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓରେ। ତ ସେଥିଲାଗି ଏବେ ଜୁନରେ ଯେଉଁ ଗ୍ରହଣଟି ଲାଗିବାକୁ ଯାଉଛି, ଏକଥା ଶୁଣିକି ଗର୍ଭବତୀ ମହିଳାମାନେ ନିଶ୍ଚିତ ଭାବରେ ଟିକେ ଚିନ୍ତା କରୁଥିବେ କି କ'ଣ ପୁଣି ଗ୍ରହଣ ଲାଗିବ, ଆମକୁ କ'ଣ କ'ଣ ସବୁ ମାନିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ତ ସେଥିଲାଗି ଆପଣ ଜାଣି ରଖନ୍ତୁ, 2021 ମସିହାର ପ୍ରଥମ ସୂର୍ଯ୍ୟପରାଗ ଆମର 10 ଜୁନରେ ଲାଗିବାକୁ ଯାଉଛି। ଏଇ ସୂର୍ଯ୍ୟପରାଗଟି ଆଂଶିକ ସୂର୍ଯ୍ୟପରାଗ। ତ ଏଇ ଯେଉଁ ପରାଗଟି ଲାଗିବ ଆମର, ତାର ସମୟ ହେଉଛି ଦିନ 1:42ରୁ ସନ୍ଧ୍ୟା 6ଟା 41 ପର୍ଯ୍ୟନ୍ତ। ଯେମିତି ମୁଁ ଆପଣଙ୍କୁ କହିଲି କି ଏଇ ସୂର୍ଯ୍ୟପରାଗଟି ଭାରତରେ ଆଂଶିକ ମାତ୍ରାରେ ଦେଖାଯିବ, କିନ୍ତୁ ଆମ ଓଡ଼ିଶାରେ ସେଟା ବିଲକୁଲ ବି ଦେଖାଯିବନି। ଏହି ସୂର୍ଯ୍ୟପରାଗଟି ଭାରତ ସମେତ ଅନ୍ୟ ବହୁତ କିଛି ଦେଶରେ ମଧ୍ୟ ଦେଖାଯିବ। 10 ଜୁନରେ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ଭାରତରେ ଆଂଶିକ ମାତ୍ରାରେ ଦେଖାଯିବ, ଯେମିତି ମୁଁ ଆପଣଙ୍କୁ କହିଲି, କିନ୍ତୁ ଏହି ପରାଗକୁ ଆମେ ଖାଲି ଆଖିରେ ଦେଖିପାରିବାନି। ତ ସେଥିଲାଗି ଓଡ଼ିଶା ଭିତରେ ଯେଉଁମାନେ ରହୁଥିବେ କିମ୍ବା ଓଡ଼ିଶା ବାହାରେ ବି ଯେଉଁମାନେ ରହୁଥିବେ, ମାନେ ଭାରତ ଭିତରେ, ସେମାନେ ଏ ସୂର୍ଯ୍ୟପରାଗକୁ ମାନିବା କିଛି ବି ଆବଶ୍ୟକ ନାହିଁ। ଆମେ ଯେଉଁ ଗ୍ରହଣ ପୂର୍ବରୁ ହାଣ୍ଡି ଛାଡ଼ର ଯେଉଁ ସମୟଟା ଥାଏ, ମାନେ ଆମେ ଯେଉଁ ପାକତ୍ୟାଗ କରିଥାନ୍ତି, କିଛି ରୋଷେଇ କରିନଥାନ୍ତି, ରନ୍ଧା ଖାଦ୍ୟ ଖାଇଥାନ୍ତି, ଆମକୁ ସେ ଜିନିଷ ମଧ୍ୟ ମାନିବାରେ ନାହିଁ। ଖାସ୍ କରିକି ପ୍ରେଗନେଣ୍ଟ ମହିଳାମାନଙ୍କୁ ବି ମୁଁ କହି ରଖୁଛି କି ସେମାନେ ଏଇ ଜିନିଷକୁ ଭାବିକି କିଛି ଚିନ୍ତା କରିବା ଦରକାର ନାହିଁ। ନର୍ମାଲ ଦିନମାନଙ୍କରେ ଆପଣ ଯେମିତି ସମସ୍ତେ ରୁହନ୍ତି, ସେଦିନ ମଧ୍ୟ ଆପଣ ଠିକ୍ ସେଇଭଳି ହିଁ ରହିବେ। ଗ୍ରହଣକୁ ନେଇକି ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଜଣାଇ ପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓରୁ ଆପଣଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ପାଇସାରିଥିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।